ନିଷ୍ପାପ ଶିଶୁର ତଣ୍ଟି କାଟିଦେଲା ମା, ମେଡିକାଲରେ ଚାଲିଗଲା ଜୀବନ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ମା ନେଇଗଲା ଶିଶୁପୁତ୍ରର ଜୀବନ। ଏଭଳି ଏକ ଅମାନୁଷିକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଖଲିଆପାଲି ଗାଁରେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶିଶୁଟିକୁ ନେଇ ପରିବାର ଲୋକେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳକୁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ନିଷ୍ପାପ ଶିଶୁର ତଣ୍ଟି କାଟିଦେଲା ମା, ମେଡିକାଲରେ ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଖଲିଆପାଲି ଗାଁରେ ଆଜି ସକାଳେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ 6 ମାସ ଶିଶୁପୁତ୍ରର ତଣ୍ଟି କାଟି ଦେଇଛି ନିଜ ଜନ୍ମକଲା ମା। ଅଭିଯୁକ୍ତ ମା ହେଉଛି 38 ବର୍ଷୀୟ ମୀନା ନାଗ। ଏହାପରେ ପରିବାର ଲୋକେ ଶିଶୁଟିକୁ ପ୍ରଥମେ ତରଭା ଡାକ୍ତରଖାନା, ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ତେବେ ମା କାହିଁକି ଶିଶୁର ତଣ୍ଟି କାଟିଲା, କାରଣ ସ୍ପଷ୍ଟ ରହିଛି। ଏନେଇ ପୁଇତଲା ଥାନା ପୋଲିସ ଛାନଭିନ କରୁଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମୀନା ନାଗ ଜଣେ ମାନସିକ ରୋଗୀ, ତାଙ୍କର ଚିକିତ୍ସା ଚାଲିଛି। ଦମ୍ପତିଙ୍କର ଦୁଇଟି ଝିଅ ମଧ୍ୟ ଥିବା ସୂଚନା ମିଳିଛି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଖଲିଆପଲ୍ଲୀ ଗାଁରେ ଅଘଟଣ। ନିଷ୍ପାପ ଶିଶୁର ତଣ୍ଟି କାଟିଦେଲା ମା, ମେଡିକାଲରେ ଚାଲିଗଲା ଶିଶୁଟିର ଜୀବନ। ଇଏ ହେଉଛି ସେଇ ବଡ଼ ଖବର। ପରିବାର ଲୋକେ ଶିଶୁକୁ ପ୍ରଥମେ ତରଭା ଡାକ୍ତରଖାନା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ମା କାହିଁକି ଶିଶୁର ତଣ୍ଟି କାଟିଲା, କାରଣ ସ୍ପଷ୍ଟ ରହିଛି। ଏନେଇ ପୁଇଁତଲା ଥାନା ପୋଲିସ ଛାନଭିନ କରୁଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ମୀନା ନାୟକ ଜଣେ ମାନସିକ ରୋଗୀ, ତାଙ୍କର ଚିକିତ୍ସା ଚାଲିଛି। ଦମ୍ପତିଙ୍କର ଦୁଇଟି ଝିଅ ମଧ୍ୟ ଥିବା ସୂଚନା ମିଳିଛି। ମା ନେଇଗଲା ଶିଶୁପୁତ୍ରର ଜୀବନ। ଏଭଳି ଅମାନୁଷିକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖଲିଆପଲ୍ଲୀ ଗାଁରେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶିଶୁଟିକୁ ନେଇ ପରିବାର ଲୋକେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳକୁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ନିଷ୍ପାପ ଶିଶୁର ତଣ୍ଟି କାଟିଦେଲା ମା, ମେଡିକାଲରେ ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଖଲିଆପାଲି ଗାଁରେ ଆଜି ସକାଳୁ ସକାଳୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ 6 ମାସ ଶିଶୁପୁତ୍ରର ତଣ୍ଟି କାଟି ଦେଇଛି ନିଜ ଜନ୍ମକଲା ମା। ଅଭିଯୁକ୍ତ ହେଲା ମୀନା ନାଗ। ଏହାପରେ ପରିବାର ଲୋକେ ଶିଶୁକୁ ପ୍ରଥମେ ତରଭା ଡାକ୍ତରଖାନା, ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଛନ୍ତି।